ଲଗାତାର ବଢୁଛି ତେଲ ଦର। ଦିଲ୍ଲୀରେ ଆଜି ପେଟ୍ରୋଲ ଦର ଲିଟର ପିଛା 79 ଟଙ୍କା 92 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 80 ଟଙ୍କା 2 ପଇସା ରହିଛି। ଦିଲ୍ଲୀରେ ଲଗାତାର 19 ଦିନରେ ବଢ଼ିବାରେ ଲାଗିଛି ପେଟ୍ରୋଲ ଡିଜେଲ ଦର। 7 ଜୁନରୁ ଦିଲ୍ଲୀରେ ପେଟ୍ରୋଲ ଦର 9 ଟଙ୍କା ଏବଂ ଡିଜେଲ ଦର 11 ଟଙ୍କା ମହଙ୍ଗା ହୋଇଛି। ସେପଟେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 80 ଟଙ୍କା 32 ପଇସା ଥିବାବେଳେ ଡିଜେଲ ଦର ଲିଟର ପିଛା 77 ଟଙ୍କା 59 ପଇସା ରହିଛି। ଲଗାତାର ବଢୁଛି ତେଲ ଦର। ଦିଲ୍ଲୀରେ ଆଜି ପେଟ୍ରୋଲ ଦର ଲିଟର ପିଛା ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଲଗାତାର 19 ଦିନରେ ବଢ଼ିବାରେ ଲାଗିଛି ପେଟ୍ରୋଲ ଡିଜେଲ ଦର। 7 ଜୁନରୁ ଦିଲ୍ଲୀରେ ପେଟ୍ରୋଲ ଦର 9 ଟଙ୍କା ଏବଂ ଡିଜେଲ ଦର 11 ଟଙ୍କା ମହଙ୍ଗା ହୋଇଛି। ଏପଟେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 80 ଟଙ୍କା 32 ପଇସା ଥିବାବେଳେ ଡିଜେଲ ଦର ଲିଟର ପିଛା 77 ଟଙ୍କା 59 ପଇସା ରହିଛି। ଲଗାତାର ବଢୁଛି ତେଲ ଦର। ଦିଲ୍ଲୀରେ ଆଜି ପେଟ୍ରୋଲ ଦର ଲିଟର ପିଛା 79 ଟଙ୍କା 92 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 80 ଟଙ୍କା 2 ପଇସା ରହିଛି। ଦିଲ୍ଲୀରେ ଲଗାତାର 19 ଦିନରେ ବଢ଼ିବାରେ ଲାଗିଛି ପେଟ୍ରୋଲ ଡିଜେଲ ଦର। 7 ଜୁନରୁ ଦିଲ୍ଲୀରେ ପେଟ୍ରୋଲ ଦର 9 ଟଙ୍କା ଏବଂ ଡିଜେଲ ଦର 11 ଟଙ୍କା ମହଙ୍ଗା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଗୋଟେ ପଟେ କରୋନା ମାଡ଼ ଏବଂ ରାସ୍ତାଘାଟରେ ଏତେ ମାତ୍ରାରେ ଗାଡ଼ି ମଧ୍ୟ ଚାଲୁନାହିଁ, କିନ୍ତୁ ଭୁବନେଶ୍ୱରରେ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି, ଡିଜେଲ ଦର ବି ବଢ଼ିବାରେ ଲାଗିଛି। ତେବେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ମିଳୁଛି ଏନେଇ?
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମହାମାରୀ ସମୟରେ ଲୋକମାନଙ୍କର ରୋଜଗାର ପାଖାପାଖି ଅଧା ହେଇଯାଇଛି ଏବଂ ଅନେକ ଲୋକ ରୋଜଗାର ବିହୀନ ହୋଇଯାଇଛନ୍ତି, ବେରୋଜଗାର ହୋଇଯାଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବା ସମସ୍ତଙ୍କୁ ଅସନ୍ତୋଷ ଦେଖାଯାଇଛି ଏବଂ ସମସ୍ତଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସମସ୍ତେ ଏହାର ପ୍ରତିବାଦ ମଧ୍ୟ କରିବା ଆରମ୍ଭ କଲେଣି। କାରଣ ଅଶୋଧିତ ତୈଳ ଦର ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ କମ ରହିଛି, ସେ ସମୟରେ ଡିଜେଲ ଏବଂ ପେଟ୍ରୋଲ ଦର ମାସକରେ ପାଖାପାଖି 17 ଥର ବୃଦ୍ଧି ପାଇଲାଣି ଏବଂ 17 ଦିନ ଧରିକି ଲଗାତାର ଯେତେବେଳେ ବୃଦ୍ଧି ପାଉଛି, କୌଣସି ପ୍ରକାର କେନ୍ଦ୍ର ସରକାର ଏଥିପ୍ରତି ନିଘା ଦଉନାହାନ୍ତି। ଏବଂ କେନ୍ଦ୍ର ସରକାରଙ୍କ କହିବା କଥା ହେଲା ଯେ ଯେହେତୁ ବର୍ତ୍ତମାନ ଅଟୋମେଟିକ ସିଷ୍ଟମ କରାଯାଇଛି, ସେଇ ଅବସ୍ଥାରେ ତୈଳ କମ୍ପାନୀ ମାନେ ହିଁ ପେଟ୍ରୋଲ ଦର ବୃଦ୍ଧି କରାଉଛନ୍ତି। ତେଣୁ ଏଠୁ ଗୋଟେ ସ୍ପଷ୍ଟ ହଉଛି ଯେ କେନ୍ଦ୍ର ସରକାର ତୈଳ କମ୍ପାନୀ ପାଖରେ ହାତ ଟେକି ଦେଇଛନ୍ତି, ଯାହାକୁ ନେଇକି ସାଧାରଣ ଜନତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରତିବାଦ ଆରମ୍ଭ କରିଦେଲେଣି। ଆଜିର ଦର ଯଦି ଦେଖିବା, ଗତକାଲି ପେଟ୍ରୋଲ ଦର ଥିଲା 80 ଟଙ୍କା 30 ପଇସା, ଆଜି ମଧ୍ୟ ପାଖାପାଖି 20 ପଇସା ବୃଦ୍ଧି ପାଇଛି, ଅର୍ଥାତ 80 ଟଙ୍କା 50 ପଇସା। ଇଏ ଇତିହାସରେ ପ୍ରଥମ, କାରଣ 80 ଟଙ୍କା ବୃଦ୍ଧି ପାଇବା, ପେଟ୍ରୋଲ ଦର ବୃଦ୍ଧି ପାଇବା କେବେ ବି ଦେଖାଯାଇ ନଥିଲା। ଏବଂ ସେ ସମୟରେ ବୃଦ୍ଧି ପାଉଛି ଯୋଉ ସମୟରେ ଯଦି ଦେଖିବା ଯେ ଅଶୋଧିତ ତୈଳ ଦର ମୂଲ୍ୟ ବର୍ତ୍ତମାନ ଡଲାର ଯୋଉ ରହିଛି 30.6 ଡଲାର ରହିଛି। ଯେତେବେଳେ ଯଦି ଆମେ ଭାରି କରିବା, ଯୋଉ କମ୍ପେୟାର କରିବା, ତେବେ 2014ରେ ଯେତେବେଳେ ବ୍ୟାରେଲ ପିଛା 115 ଡଲାର ରହିଥିଲା, ସେ ସମୟରେ ପେଟ୍ରୋଲ ଲିଟର ମାତ୍ର ଯଦି ଦେଖିବା ଯେ ବୃଦ୍ଧି ପାଇ ପାଇ ପାଖାପାଖି 79 ଟଙ୍କା ଛୁଇଁଥିଲା। କିନ୍ତୁ ଏଠି ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବ୍ୟାରେଲ ପିଛା ମାତ୍ର 30.6 ଡଲାର ରହିଛି, ସେ ସମୟରେ ଏତେ ମାତ୍ରାରେ ତେଲ ଦର ବୃଦ୍ଧି ପାଇବା ନିହାତି ପକ୍ଷେ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି ଏବଂ ସମସ୍ତେ ପ୍ରଶ୍ନ କରିବା ଆରମ୍ଭ କଲେଣି।
ନିହାତି ଭାବରେ ଚନ୍ଦନ, ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି ଏହି ବଢୁଥିବା ତେଲ ଦର ଏବଂ ଡିଜେଲ ଦରକୁ ନେଇକି।
ସମସ୍ତ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।